Hello everyone, welcome to my channel. ତ ଆମେ ସବୁଗୁଡ଼ା ସବଜେକ୍ଟର ସବଜେକ୍ଟ ୱାଇଜ୍ କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଟପିକ୍ ଆଉ କେଉଁଠୁ ସବୁବେଳେ କୋଶ୍ଚିନ୍ ଆସେ CBRE ମୋଡ଼୍ରେ, ସେଗୁଡ଼ା ସବୁ କଭର୍ କରୁଛନ୍ତି। ମୁଁ ପ୍ଲେଲିଷ୍ଟ ବି କ୍ରିଏଟ୍ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ ନା। ଯେମିତିକି ଓଡ଼ିଆର ବି ଏବେ ଅପଲୋଡ଼ ହେଇଯାଇଛି, ଇଂଲିଶର ବି ଆମେ କରିସାରିଛନ୍ତି। କେଉଁଟା କେଉଁଟା ମାନେ ନିହାତି ପଢ଼ିବେ, ଯେଉଁଥିରେ କୋଶ୍ଚିନ୍ ଆସୁଛି, ତ ନିହାତି ପ୍ଲେଲିଷ୍ଟ ଚେକ୍ କରିବେ। ଯେଉଁମାନେ ବି ନୂଆରେ ଦେଖୁଛନ୍ତି ଚ୍ୟାନେଲକୁ, ସପୋର୍ଟ ନିହାତି କରିବେ। ଓକେ, ତ ଦେଖନ୍ତୁ, ଆଜି ଅଛି ମ୍ୟାଥମେଟିକ୍ସର ଟପିକ୍ ଆଉ ଏଇ ଟପିକ୍ ଆପଣ ନିହାତି ଦେଖିକି ଯିବେ, ନିହାତି କରିକି ଯିବେ। ଦେଖନ୍ତୁ, 1 ଟୁ 14ଟା ନେଇଛି ଆଉ ଏଇ 1 ଟୁ 14ଟା 1 1 ମାର୍କ ପକେଇଲେ 14 ମାର୍କ। ଆଉ ଏମିତି ଟପିକ୍ ଅଛି ଯେଉଁଥିରେ କି ଏଟ୍ ଏ ଟାଇମ୍ ଦୁଇ ତିନିଟା କୋଶ୍ଚିନ୍ ରିପିଟ୍ ହୁଏ। ମାନେ ସିମ୍ପ୍ଲିଫିକେସନ୍ରୁ ଆପଣ ଏଟ୍ ଏ ଟାଇମ୍ ଦୁଇ ତିନିଟା କୋଶ୍ଚିନ୍ ପାଇପାରିବେ, ନମ୍ବର ସିଷ୍ଟମ୍ରୁ ଗୋଟେ ଦୁଇଟା ହେଇଯାଇଥିବ। ତ ଏମିତି ହେଇକି ଟୋଟାଲ୍ 20ଟା କୋଶ୍ଚିନ୍ ହେଇଯିବ। ଆଉ ଗୋଟେ ପୁରା 14ରୁ 1 1 ମାର୍କ ଭାବନ୍ତୁ ଆସିଛି ବୋଲି ହେଲା। ଏଇ ସବୁ ଟପିକ୍ ହିଁ ପ୍ରାୟ ରିପିଟ୍ ହେଉଛି CBRE ମୋଡ଼୍ରେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରିକି କେମିତି କୋଶ୍ଚିନ୍ ଆସୁଛି କ'ଣ। ଫାର୍ଷ୍ଟ ଅଛି ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ରୁ ଦେଖିଥିବେ ଏଇ ଟାଇପ୍ର କୋଶ୍ଚିନ୍ ହେଲା। କେବେ କେବେ ତ ଦୁଇରୁ ତିନିଟା କୋଶ୍ଚିନ୍ ଏମିତି ଦେଖିବାକୁ ମିଳିଯାଏ ହେଲା। ପ୍ରାୟ ମାନେ ମ୍ୟାକ୍ସିମମ୍ ଭାବନ୍ତୁ ଦୁଇଟା, ଆଉ କେବେ କେବେ ତ ତିନିଟା ବି ଆସିଛି ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା ପାଇଁ, ସିମ୍ପ୍ଲିଫାଏ କରିବା ପାଇଁ ହେଲା। ଏମିତି ଦେଇଦେଇଥିବ, ନହେଲେ ତ 2 to the power 2 into କରିକି ଦେଇଥିବ, ଡିଭାଇଡ଼େଡ଼ ବାଇ କିଛି ଗୋଟେ 15ର ପାୱାର, ମାନେ ଏମିତି କୋଶ୍ଚିନ୍ ବି ଆସେ ହେଲା। ଏଇଟା ବି ସିମ୍ପ୍ଲିଫାଏ କରିବା ପାଇଁ ଦେଇଦିଏ। Okay, then number system. Number ସିଷ୍ଟମ୍ରେ ବହୁତ ସାରା କୋଶ୍ଚିନ୍ ଆସୁଛି। ଏଇ ବାର ଟାଇପ୍ର କୋଶ୍ଚିନ୍ ତ ସବୁବେଳେ ଦେଖୁଥିବେ ହେଲା। ଏଇ ଟାଇପ୍ର କରିକି ସଲ୍ଭ କରିକି ଆନ୍ସର୍ଟା କେତେ ତାର। ଦେନ୍ LCM, HCF ତ କଭର୍ କରିବେ ହିଁ କରିବେ ନିହାତି। ଦେନ୍ ରେସିଓ ପ୍ରପୋର୍ସନ୍ ଆଉ ପାର୍ଟନରସିପ୍। ରେସିଓ ପ୍ରପୋର୍ସନ୍ କରିବେ। ରେସିଓ ପ୍ରପୋର୍ସନ୍ରେ ଦେଖିଥିବେ, ଏବେ ମେନ୍ସରେ ବି କୋଶ୍ଚିନ୍ ଆସିଥିଲା। ରେସିଓ ଗୁଡ଼ାକ ଦେଇଦେଇଥିଲା ଆଉ ଆସେଣ୍ଡିଂ ଅର୍ଡ଼ରରେ କେଉଁଟା କେଉଁଟା ହେବ, ଠିକ୍ ଅଛି, ଏମିତି ଦେଇଦେଇଥିଲା। ଆଉ ରେସିଓ ପ୍ରପୋର୍ସନ୍ର ଅଲଗା କୋଶ୍ଚିନ୍ ବି ଅଛି ହେଲା। ଦେଇଦେଇଥିବ ପ୍ରପୋର୍ସନ୍, ତ ଦୁଇଟା ପ୍ରପୋର୍ସନ୍ ଦେଇଥିବ, ଥାର୍ଡ଼ ପ୍ରପୋର୍ସନ୍ କେତେ, କି ତିନିଟା ଦେଇଥିବ, ଫୋର୍ଥ ପ୍ରପୋର୍ସନ୍ଟା କେତେ, ଏଇ ଟାଇପ୍ର ବି କୋଶ୍ଚିନ୍ ଆସୁଛି। ଦେନ୍ ପାର୍ଟନରସିପ୍। ପାର୍ଟନରସିପ୍ ତ ସବୁ ଟାଇପ୍ର କୋଶ୍ଚିନ୍ ହେଇପାରିବ। ଇନଭେଷ୍ଟମେଣ୍ଟ ଦେଇଥିବ କି ଟାଇମ୍ ଦେଇଥିବ, ପ୍ରଫିଟ୍ ପଚାରିଥାଇପାରେ। ତ ଜାଣିଛନ୍ତି ଆପଣମାନେ ହେଲା, କଭର୍ କରିଥିବେ। ମୁଁ ଖାଲି କହିଦେଉଛି ଟପିକ୍ ଗୁଡ଼ା। ଦେନ୍ ଏଜ୍ କୋଶ୍ଚିନ୍। ଏଜ୍ କୋଶ୍ଚିନ୍ ସବୁବେଳେ ଆସେ। ଆଭରେଜ୍ କୋଶ୍ଚିନ୍ କରିବେ ଆଉ ମିକ୍ସଚର୍ ଆସିବ। ମିକ୍ସଚର୍ ଆଲିଗେସନ୍ରୁ ଦୁଇ ତିନିଟା କୋଶ୍ଚିନ୍ ପଳେଇ ଆସୁଛି ହେଲା। ମାନେ ଯେମିତିକି ଏଇଠି ଗୋଟେ ଅଛି, ୟା ସହିତ ମିକ୍ସଚର୍ କଲା, ଏଇ ରେସିଓରେ କଲା, ତ କେତେ କ'ଣ ଆସିବ, ଦୁଇଟା ଦୁଇଟା ଖଣ୍ଡେ କୋଶ୍ଚିନ୍ ପଳେଇ ଆସୁଛି ଏଇଥିରୁ। ଦେନ୍ ପରସେଣ୍ଟେଜ୍। ପରସେଣ୍ଟେଜ୍ର କୋଶ୍ଚିନ୍ ଆସୁଛି। ପରସେଣ୍ଟେଜ୍ ଭଲସେ କରିବେ। ପରସେଣ୍ଟେଜ୍, ପ୍ରଫିଟ୍ ଲସ୍ ଆଉ ଡିସକାଉଣ୍ଟ ଏଇଥିରୁ ବି ଆସୁଛି। CISI ଆଉ CISIରୁ ଦେଖିଥିବେ, ସିମ୍ପଲ୍ ଇଣ୍ଟରେଷ୍ଟରୁ ବି ମାନେ ଭଲ କୋଶ୍ଚିନ୍ ଆସୁଛି। ଏତେ ବି ହାର୍ଡ଼ ଆସୁନି କି ମାନେ ଟିକେ ମଡରେଟ୍ ଲେଭେଲ୍ର ଆସୁଛି, ବେଳେବେଳେ ଇଜି ବି ଆସିଯାଉଛି ହେଲା। ଆଉ ପ୍ରଫିଟ୍ ଲସ୍ରେ ବି ଦେଖିଥିବେ, ଗୋଟେ ଜଷ୍ଟ ଗୋଟେ କିଛି ଗୋଟେ ଆର୍ଟିକଲ୍ ଅଛି, ଏତିକିରେ ସୋଲ୍ଡ କଲା, ଏତିକି ପରସେଣ୍ଟ ଗେନ୍ ହେଉଛି, ତ ତାର କଷ୍ଟ ପ୍ରାଇସ୍ କେତେ, ଏଇ ନର୍ମାଲ୍ କୋଶ୍ଚିନ୍ ବି କେବେ କେବେ ପଚାରିଦିଏ ହେଲା। Then time and work question ସବୁବେଳେ ଆସିବ। Time and work, pipe and cistern ଗୋଟେ ଥରରେ କଭର୍ କରିବେ। ଯେତେବେଳେ ପଢ଼ୁଛନ୍ତି, ଏଇ ଦୁଇଟା ଯାକ ଟପିକ୍ ଗୋଟେ ଥରରେ କଭର୍ କରିବେ, କାହିଁକିନା same concept. Then speed time distance and boat and stream ଦୁଇଟା ଯାକ ଗୋଟେ ଥରେ, ଦୁଇଟା ଯାକ କଭର୍ କରିବେ ଯେତେବେଳେ ପଢ଼ୁଛନ୍ତି। ମାନେ ଦେଖନ୍ତୁ, ଯେଉଁଟା ସେମ୍ କନସେପ୍ଟ ତାକୁ ମିଶେଇକି କରିଦେଲେ ନା କ'ଣ, ମାନେ ରିଲେଟ୍ ବି କରିପାରିବେ ଆଉ ଆରାମସେ ହେଇପାରିବ। ଟାଇମ୍ ଆଣ୍ଡ ୱାର୍କ କରୁଛନ୍ତି ଯଦି, ପାଇପ୍ ଆଣ୍ଡ ସିଷ୍ଟର୍ନ କରନ୍ତୁ ହେଲା। ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସ କରୁଛନ୍ତି ଯଦି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଲା, ରେସ୍ କୋଶ୍ଚିନ୍ ହେଇଗଲା, ସେଗୁଡ଼ା ସବୁ ଗୋଟେ ଟାଇପ୍ର ହେଇଯିବ। ଟ୍ରେନ୍ କୋଶ୍ଚିନ୍ ସେଗୁଡ଼ା ସବୁ ଏଇଥିରେ ଯିବ। ଦେନ୍ ଟ୍ରିଗ୍ନୋମେଟ୍ରିର କ'ଣ ଡାଇରେକ୍ଟ ବି ପଚାରି ଦେଉଛି କେବେ କେବେ ହେଲା। କଟ୍ 30 ଡିଗ୍ରୀ ପ୍ଲସ୍ ଏତିକି, ତ ତାର ଭ୍ୟାଲ୍ୟୁଟା କେତେ ହେଲା ଡାଇରେକ୍ଟ। ତ ସେଥିପାଇଁ ଭ୍ୟାଲ୍ୟୁ ଟେବୁଲଟା ମନେ ରଖିକି ନିହାତି ଯାଇଥିବେ। ଯଦି ପଡ଼ିଗଲା ତ ଆମେ କରିପାରିବା ନା ସେଠି ଭ୍ୟାଲ୍ୟୁ ଟେବୁଲ୍ ଆଉ ସବୁଗୁଡ଼ା ଫର୍ମୁଲା ଯେତିକି ଅଛି ହେଲା, ମାନେ କସ୍ ପାଇଁ କ'ଣ, ସାଇନ୍ ପାଇଁ କ'ଣ, ଯେତିକି ସବୁ ଅଛି, P by H, B by H ଯେତିକି ଅଛି, ସେଗୁଡ଼ା ଦେଖିଦେଇଥିଲେ କ'ଣ, ସେ ଯେଉଁ ଯଦି କିଛି ଡିଷ୍ଟାନ୍ସ ଟାଇପ୍ର କୋଶ୍ଚିନ୍ ପଚାରିବ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ସେଗୁଡ଼ା ବି ଆମେ କରିପାରିବା। ଓକେ, ତ ଟ୍ରିଗ୍ନୋମେଟ୍ରି ପାଇଁ ଏତିକି। ଦେନ୍ ହଁ, କ୍ୱାଡ୍ରେଟିକ୍ ଇକ୍ୱେସନ୍ରୁ ବି ଗୋଟେ ଦୁଇଟା କୋଶ୍ଚିନ୍ ପଳେଇ ଆସୁଛି ହେଲା। ଗୋଟେ ଇକ୍ୱେସନ୍ ଦେଇଥିବ, ତାର ରୁଟ୍ ଗୁଡ଼ାକ କ'ଣ, ଏ ଏଣ୍ଡ ବି କେତେ ହେବ, ଅର୍ ଯଦି ଇକ୍ୱେସନ୍ ଦେଇଛି, ମାନେ କେଉଁ କଣ୍ଡିସନ୍ ପାଇଁ ତାର ରିଅଲ୍ ରୁଟ୍ ଗୁଡ଼ା କ'ଣ ହେବେ, ରିଅଲ୍, ୟୁନିକ୍, ଏଗୁଡ଼ା ସବୁ କଣ୍ଡିସନ୍ କ୍ୱାଡ୍ରେଟିକ୍ ଇକ୍ୱେସନ୍ର ହେଲା। ତ a plus b equal to minus b by a, a b equal to c by a, ଏଇଟା ତ ପଢ଼ିଥିବେ ଆପଣ, ଜାଣିଥିବେ, ମୁଁ ଜଷ୍ଟ ଖାଲି ଏଇଠି କହିଦେଇଛି। ତ ଏଇଟା ପକେଇକି ଆପଣ କାଢ଼ିପାରିବେ ହେଲା। ଯଦି ରୁଟ୍ କାଢ଼ିବାକୁ ଅଛି, b square minus 4 ac ହେଲା, b square minus 4 ac, ଏଇଟା ବି ପକା ହେଉଛି। ତ ଏଇଟା ଟିକେ କଭର୍ କରିଦେବେ। ଦେନ୍ ଦେନ୍ ଅଛି କ'ଣ? ଏଗୁଡ଼ା ସବୁ ଯେତିକି ରହିଲା, କ୍ୟୁବ୍, କ୍ୟୁବଏଡ଼, ସିଲିଣ୍ଡର, କୋନ୍ ହେଲା। ଦେଖିଥିବେ, ଏଇଥର ମେନ୍ସରେ ବି କୋଶ୍ଚିନ୍ ଆସିଥିଲା, ସିଲିଣ୍ଡରରୁ ଆସିଥିଲା, କୋନ୍ରୁ ଆସିଥିଲା। ସିଲିଣ୍ଡରରୁ କୋଶ୍ଚିନ୍ କ'ଣ ଆସିଥିଲା? ମାନେ ତା'ର କ୍ୟାପାସିଟି କେତେ, ଯଦି ତା'ର ରେଡ଼ିୟସ୍ ଦେଇଦେଇଛି, ହାଇଟ୍ ଦେଇଦେଇଛି, ତାମାନେ କ'ଣ ଫର୍ମୁଲା ଜାଣିଛନ୍ତି, ଆନ୍ସର୍ ଆସିପାରିବ ଆରାମସେ ହେଲା। ବେଶୀ ବୁଲେଇ ବଙ୍କିକି ପଚାରେନି। ଯଦି ଆପଣ ଫର୍ମୁଲା ଜାଣିଛନ୍ତି ତ ପୁଟ୍ କରିକି ଆରାମସେ ଆନ୍ସର୍ ଆଣିପାରିବେ। ବେସ୍ ଦେଇଦେଇଥିବ, ହାଇଟ୍ ବି ଦେଇଦେଇଥିବ, ଭଲ୍ୟୁମ୍ ପଚାରିଥିବ, କି ଦୁଇଟା ଭିତରେ କିଛି ଗୋଟେ ଦେଇଥିବ, ହାଇଟ୍ ପଚାରି ଦେଇଥିବ। ତ ବୁଲେଇ ବଙ୍କେଇକି ଟିକେ ଖାଲି ଜଷ୍ଟ ଫର୍ମୁଲାରୁ ହିଁ ପଚାରିଦେବ। ସେମିତି କୋନ୍ର ବି ସେଇ ସେମ୍ କୋଶ୍ଚିନ୍ ଆସିଥିଲା ହେଲା। କୋନ୍ର ସେଇ ତା'ର କ୍ୟାପାସିଟି କେତେ, ଯଦି ବେସ୍ ରେଡ଼ିୟସ୍ ଏତିକି, ହାଇଟ୍ ଏତିକି, ତ ଏମିତି ହେଲା। ତ ନିହାତି ଏଗୁଡ଼ା ସବୁ କୋଶ୍ଚିନ୍ ଗୁଡ଼ା, ତା'ର ଫର୍ମୁଲା ଗୁଡ଼ାକ ନିହାତି ଯେମିତି ଭଲସେ, ଯେମିତି କନଫ୍ୟୁଜ୍ ନ କ୍ରିଏଟ୍ ହେବ, ଭଲସେ ପୁରା ପ୍ରାକ୍ଟିସ୍ କରି ଫର୍ମୁଲା ଗୁଡ଼ାକ ଯାଇଥିବେ ହେଲା। ଆଉ କେମିତି କ'ଣ ମ୍ୟାଥ୍ ପ୍ରାକ୍ଟିସ୍ କରିବେ? ମ୍ୟାଥ୍ ପାଇଁ ତ କାଲକୁଲେସନ୍ କରିବେ କେମିତି, ଆଉ ଟାଇମ୍ କେତେ ଦେବେ, କ'ଣ କରିବେ, ସେଗୁଡ଼ା ସବୁ ମୁଁ କହିଛି ହେଲା। ୟୁଟ୍ୟୁବରେ ଅଛି ମୋର ଚ୍ୟାନେଲରେ, ଯାଇକି ଦେଖିପାରିବେ। ବାକି ଏତିକି ଥିଲା ମ୍ୟାଥ୍ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକ। ଆଉ ଯଦି ଆପଣ କଭର୍ କରିଛନ୍ତି, ଭଲ କଥା। ଯଦି କଭର୍ କରିନାହାନ୍ତି, ଏଇ ପୁରା ଲିଷ୍ଟ ବନାନ୍ତୁ ଆଉ ଗୋଟେ ଗୋଟେ ଟିକ୍ କରନ୍ତୁ। ଗୋଟେ ଟପିକ୍ ହେଲା, ଗୋଟେ ଟିକ୍ କରନ୍ତୁ। ଯେଉଁଥିରେ କୋଶ୍ଚିନ୍ ହେଉନି, ସେଇଥିରେ ଯେଉଁ ଯେଉଁ ଚ୍ୟାନେଲ୍ ମୁଁ କହିଛି, ଆପଣ ସେଇଟା ରେଫର୍ କରିପାରିବେ। ନହେଲେ ତ ଆପଣଙ୍କର ମାନେ ଯେଉଁଟା ବି ଭଲ ଲାଗୁଛି, ଯେଉଁ ଚ୍ୟାନେଲ୍ ଦେଖିକି କ୍ଲିଅର୍ କରନ୍ତୁ କନସେପ୍ଟ ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଏତିକି ଥିଲା ମ୍ୟାଥ୍ ପାଇଁ। ଯଦି ଚ୍ୟାନେଲ୍ ହେଲ୍ପଫୁଲ୍ ହେଉଛି, ଦେନ୍ ନିହାତି ସପୋର୍ଟ କରିବେ ଚ୍ୟାନେଲ୍କୁ।